ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫାଇନାଲି ମୁଁ ପଳେଇ ଆସିଲି। ଗାଧୋଇ ପାଧେଇକି ଠାକୁର ପୂଜା କରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। କ'ଣ ପାଇଁ ନା ତାଙ୍କର ମାଛ ନେଇ ଆସିଛନ୍ତି, ସେ ଅଧା ଭାଜି ଦେଇଛନ୍ତି। ଏବେ ମୁଁ ଭାଜୁଛି ମାଛ। ମାଛ ଭାଜିକି ଜଣେ ମ୍ୟାଡ଼ାମ୍ କଲ୍ କରିଥିଲେ କି ସେ ଟିଚର୍ ଅଛନ୍ତି, ମାନେ ଲେକ୍ଚର୍ ଅଛନ୍ତି କଲେଜରେ। ସେ ଫୋନ୍ କରିଥିଲେ କି ଆଉ 9ଟା ପୂର୍ବରୁ ଆସିକି ମୁଁ ଦେବି ବ୍ଲାଉଜ୍ କପଡ଼ା, ଆଉ ମୋର ବ୍ଲାଉଜ୍ ତିଆରି କରିବାର ଅଛି। ତାଙ୍କ ଉପରେ ପଇସା ବି ଅଛି, ସେ ଦେବେ। ଆଉ ତାଙ୍କ ଘରକୁ ଯିବୁ ଆଣିବା ପାଇଁ। ବହୁତ ସାରା କାମ ବି ଦେଖନ୍ତୁ ପଡ଼ିଛି ଏଇଠି। ଦେଖନ୍ତୁ, ଅସ୍ତ୍ର ଧୋଇକି ଶୁଖେଇ ନେଇଛି। ଏଇ ଶାଢ଼ୀଟା ମୋତେ ଆଜି ଏଇଟା ବନେଇବାର ଅଛି। ଏଇଟା ବି ସେଇ, ଏଇଟା ବି ଫଲ୍ ଲାଗିବ। ଏଇଟା କାଟିକି ମୁଁ ଥୋଇ ଦେଇଛି ଏଇଠି କପଡ଼ାଟା। ଏଇ ଦୁଇଟାଙ୍କ ମୁଁ ଆଜି ବନେଇଦେବି। ଆଉ ବାହାଘରିଆ କାମ ପ୍ରାୟ ଅଧା ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି, ତାକୁ ସାରିଦେବି। ଆଉ ସାରିଦେଇକି ମାଛଟା ଏବେ ଭାଜୁଛି। ଏବେ ମାଛ ଭାଜି ଦେଇକି ଆମେ ପଳେଇବୁ ବ୍ଲାଉଜ୍ ତାଙ୍କ ପାଖରୁ। ସେ ଆସିପାରିବେନି ନା ଆଜି, ତାଙ୍କ ପାଖରେ ଗାଡ଼ି ନାହିଁ। ମୁଁ ଆଣିବା ପାଇଁ ଯିବି କପଡ଼ା। ନେଇକି ଆସିଲେ ଯାଇକି ତାଙ୍କର ବନା ହେବ, ତିଆରି ହେବ ବ୍ଲାଉଜ୍। ହଉ, ଠିକ୍ ଅଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ଯାହାକୁ ବି ଯାହାର ଡାଉଟ୍ ହେଉଛି, ଯେଉଁଟା ତିଆରି ଶିଖିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟ କରନ୍ତୁ।